ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ JTS ବା ଆସିଷ୍ଟାଣ୍ଟ ଟିଚର, ଯେଉଁଟାକି ନେକ୍ସଟ ଆପଣମାନଙ୍କର ଆସିବା ପାଇଁ ଯାଉଛି। ତା ସହିତ SSD, ଯେଉଁଟାକି ଆପଣମାନଙ୍କର STSC recruitment, ତ ଯେଉଁଟା କଣ୍ଟିନ୍ୟୁ ରହିଛି, ତାର ଜଏନିଂ ବିଷୟରେ ଡିସ୍କସନ୍ କରିବା। ନେକ୍ସଟ JTS SS assistant teacher ବା SSD ଜଏନିଂର କ'ଣ ଅପଡ଼େଟ୍ ରହିଛି, ଗ୍ରିଭାନ୍ସ ଜେଟି ଆଉ ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚରକୁ ନେଇକି ଯାହା ରିପ୍ଲାଏ ଆସିଛି, ସେ ବିଷୟରେ ଡିସ୍କସନ୍ କରିବା। କେବେ ନୋଟିଫିକେସନ୍ ଆସିପାରେ, ତ କ'ଣ କରିବା ପାଇଁ ପଡ଼ିବ, କ'ଣ ଡିଟେଲ୍ସ, ସେ ବିଷୟରେ ଦେଖିବା। SSDର ଜଏନିଂ ତ କ'ଣ ହେବ? ବର୍ତ୍ତମାନ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି। ତ ଥିଲା ଆପଣମାନଙ୍କର ଯେଉଁଟାକି ଆପଣମାନଙ୍କର TLT ମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ 17, 18। ତ ଡକୁମେଣ୍ଟ ଭେରିଫିକେସନ୍ ଗତକାଲି ପାଖରୁ କମ୍ପ୍ଲିଟ୍ ହେଇଯାଇଛି। ତ ସବୁ କାଟାଗୋରୀ ଆପଣମାନଙ୍କର TGT ହେଉ, ସେ ଆପଣମାନଙ୍କର ସେବକ ସେବିକା ହେଉ କି ସେ ଆପଣମାନଙ୍କର TLT ହେଉ, ସମସ୍ତଙ୍କର ଡକୁମେଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍। ତା ସହିତ ଆଉ ଗୋଟେ JTS regular କେବେ ହେବ, ତ ଆପଣମାନଙ୍କର ଷ୍ଟ୍ରାଇକ୍ ଚାଲିଛି, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା ସବୁ ଅପଡ଼େଟ୍ ପାଇପାରିବେ। ତ ଅଲରେଡ଼ି ପେପର ଆର୍ଟିକଲ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଥିଲି ବା ବହୁତ ସାରା ସୋର୍ସରୁ ଆପଣମାନେ ପାଇସାରିଥିବେ। 6 ମାସ ପରେ ବି ପ୍ରତିଶ୍ରୁତି ପାଳିଲେନି ସରକାର। ତ ଆପଣମାନେ ଜାଣିଥିବେ, ବହୁତ ଦିନ ପୂର୍ବରୁ ମାନ୍ୟବର ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଯିଏକି କନିଷ୍ଠ ଶିକ୍ଷକ, ଜୁନିୟର ଟିଚରମାନେ ଆଉ ସ୍କିମାଟିକ୍ ରହିବେନି, ତ ସେମାନେ ରେଗୁଲାର ହେଇଗଲେ ବୋଲି ଡିକ୍ଲେୟାର କରିଛନ୍ତି। କିନ୍ତୁ ତାର ଯେଉଁ ଅଫିସ୍ ଅର୍ଡ଼ର ଆପଣମାନଙ୍କର ଏତେ ପର୍ଯ୍ୟନ୍ତ ବାହାରୁନି। ଯେବେ ଆପଣମାନଙ୍କର ଅର୍ଡ଼ର ବାହାରିବ, ସେବେ ହିଁ ଆପଣମାନଙ୍କର ଲାଗୁ ହେବ ଆଉ ସେଇ ଡେଟ୍ରୁ ହିଁ ଆପଣମାନେ ରେଗୁଲାରର ସାଲାରୀ ପାଇବେ। କିନ୍ତୁ ଏତେ ପର୍ଯ୍ୟନ୍ତ ଆପଣମାନଙ୍କର ଲାଗୁ ହେଉନି। ଯଦି ଅଫିସିଆଲି କାମ ଅଛି, ତ ଏତେ ଲେଟ୍ ଯେଉଁଟାକି ନିହାତି ସମସ୍ତଙ୍କୁ ଯେଉଁଟାକି ହାରାସମେଣ୍ଟ ଟାଇପ୍ର ଜିନିଷଟା ରହୁଛି, ତ ଆପଣମାନଙ୍କୁ ସେଥିପ୍ରତି କନସିୟସ୍ ରହିବେ। ସେଥିପାଇଁ କନିଷ୍ଠ ଶିକ୍ଷକମାନେ ଆନ୍ଦୋଳନ ପାଇଁ ଆସିଛନ୍ତି। ତ ଡିସେମ୍ବର ଆନ୍ଦୋଳନ ପରେ ଏଇଟା ସେକେଣ୍ଡ ଯେଉଁଟାକି ଆନ୍ଦୋଳନ ଅଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିଛି। ତ ଆଜି ଫାର୍ଷ୍ଟ ଡେର ଆନ୍ଦୋଳନ ଆପଣମାନଙ୍କର ଥିଲା, ତ ଯାଇଥିଲେ। ତ ଗତ ଆନ୍ଦୋଳନ ଆପଣମାନଙ୍କର କଣ୍ଟିନ୍ୟୁ ରହିଛି। ଆସନ୍ତାକାଲି ବି ଆପଣମାନଙ୍କର ଆନ୍ଦୋଳନ ରହିବ। ତ କମ୍ ସଂଖ୍ୟକ ଆଜି ଯେଉଁଟାକି ଯୋଗଦାନ କରିଥିଲେ। ତ ନେକ୍ସଟ ଆପଣମାନେ ଚେଷ୍ଟା କରନ୍ତୁ, ଯେଉଁମାନେ ବି ଜୁନିୟର ଟିଚର ସ୍କିମାଟିକ୍ ଅଛନ୍ତି, ଆସନ୍ତାକାଲି ଯେଉଁଟାକି ଆପଣମାନଙ୍କର ଷ୍ଟ୍ରାଇକ୍ ରହିଛି, ଯୋଗଦାନ କରନ୍ତୁ। ଅଧିକ ଆପଣମାନଙ୍କର କ୍ୱାଣ୍ଟିଟି ରହିଲେ ହିଁ କିଛି ସକ୍ସେସ୍ ହେଇପାରିବ। ଆଉ ରେଗୁଲାର କେବଳ ଯେଉଁମାନେ ଯାଇଛନ୍ତି ସେମାନେ ହେବେନି, ଆପଣମାନେ ହେବେ। ତ ଦିନେ ଦୁଇ ଦିନ ଯଦି ଆପଣମାନେ ନିଜର ଟାଇମ୍ ଦେଉଛନ୍ତି, ଆପଣମାନେ ସବୁଦିନ ପାଇଁ ରେଗୁଲାର ରହିବେ। ସମାଜର ଯେଉଁ ଆପଣମାନଙ୍କର ସମ୍ମାନ ଅଛି, ତ ସିଏ ବି ଆପଣମାନଙ୍କର ସାଲାରୀକୁ ନେଇକି ବଢ଼ିବ। ତ ଆପଣମାନେ ଏବେ ଜୁନିୟର ଟିଚର ସ୍କିମାଟିକ୍ ବି ଅଛନ୍ତି, ଆପଣଙ୍କ ସାଲାରୀକୁ ନେଇକି ବହୁତ ସାରା କଥା ଶୁଣୁଥିବେ ବା ଆପଣଙ୍କର ସେ ଲେବୁଲ୍ ନାହିଁ, ସେଇ ସ୍କୁଲରେ ସେମ୍ ଟିଚର ବି ଆପଣଙ୍କୁ ସମ୍ମାନ ଦେଉନଥିବ। କିନ୍ତୁ ରେଗୁଲାର ପରେ ଅଲଗା ଲେବୁଲ୍ ଆପଣମାନେ ପାଇପାରିବେ। ତ ଡିକ୍ଲାର ସରିଛି, ସବୁ କାମ ସରିଛି, ବାସ୍ ରେଗୁଲାର ଅର୍ଡ଼ର ଆପଣମାନଙ୍କ ପାଇଁ ଆପଣମାନେ ଦିନେ ଦୁଇ ଦିନ ତ ଆଟଲିଷ୍ଟ ଯାଇପାରିବେ। ତ ଷ୍ଟ୍ରାଇକ୍ କଣ୍ଟିନ୍ୟୁ ଅଛି, ଆସନ୍ତାକାଲି ଯୋଗଦାନ କରନ୍ତୁ, ସେତିକି ରିକ୍ୱେଷ୍ଟ ରହିବ। ତ ଏଇ ଷ୍ଟ୍ରାଇକ୍କୁ ଲେବୁଲ୍ VA teacher association ଯେଉଁଟାକି ଆପଣମାନଙ୍କର ସମର୍ଥନ ଦେଉଛି, ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ରହିଛି। ନେକ୍ସଟ ଦେଖିବା, ଜୁନିୟର ଟିଚର ସ୍କିମାଟିକ୍ ତ ଉଠିଗଲେ ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର ଆସିବ। ତ ଏଇ ଆସିଷ୍ଟାଣ୍ଟ ଟିଚର ବି ଡିପେଣ୍ଡ କରୁଛି ଆପଣମାନଙ୍କର JTSର ରେଗୁଲାରକୁ। ଯେତେ ଜଲ୍ଦି ଆପଣମାନଙ୍କର JTSର ରେଗୁଲାର ହେବ, ସେ ଅନୁସାରେ ଆପଣମାନଙ୍କର ରିଜଲ୍ୟୁସନ୍ ଆସିବ, ସେ ଅନୁସାରେ ରିକ୍ରୁଟମେଣ୍ଟ ଆସିବ। ଏତେ ପର୍ଯ୍ୟନ୍ତ ରିଜଲ୍ୟୁସନ୍ ଆପଣମାନଙ୍କର ବି ରେଡ଼ି ହେଇନାହିଁ। ତ ଗ୍ରିଭାନ୍ସର ରିପ୍ଲାଏ, ଯେଉଁଟାକି ଗ୍ରିଭାନ୍ସ ଦେଇଥିଲେ ବହୁତ ଜଣ, ଯେଉଁଟାକି ଦୁଇ ତିନି ଜଣ ରିପ୍ଲାଏ ମୋତେ ବି ମେସେଜ୍ କରିଛନ୍ତି। ଓଡ଼ିଶା ଯେଉଁଟାକି ଆପଣମାନଙ୍କର 44,433 ଜଣ ଏଲିମେଣ୍ଟାରୀ ଟିଚର ନିଡ୍ କରୁଛି, ଯେଉଁଟାକି ତିନିଟା ଫେଜ୍ରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଦେବେ ବୋଲି ଅଲରେଡ଼ି ଡିକ୍ଲାରେସନ୍ ସରିଛି। କିନ୍ତୁ ବର୍ତ୍ତମାନ ଫେଜ୍ରେ ରିକ୍ରୁଟମେଣ୍ଟ ଆସୁନି, ସେଇଟାକୁ ନେଇକି ଗ୍ରିଭାନ୍ସ ଆସିଥିଲା। କିଛି ଅପଡ଼େଟ୍ କ'ଣ ହୋଇଛି? ତ ରିପ୍ଲାଏ ଆସିଛି, "The matter is under active consideration of time and advertisement will be published in due course of time after completion of necessary formality." ତ ନେସେସାରୀ ଫର୍ମାଲିଟି କେବେ ସରିବ, ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିବ। ତ ନିହାତି ରିକ୍ରୁଟମେଣ୍ଟ ଆପଣମାନଙ୍କର କିଛି ଜଣ ଭାବିବେ ଆସିବନି କି ନା। ଜୁନିୟର ଟିଚର ସ୍କିମାଟିକ୍ ଆଗରୁ ଥିଲା, ବର୍ତ୍ତମାନ ସେଇଟା ଆପଣମାନଙ୍କର ରେଗୁଲାର ପରେ ଆସିଷ୍ଟାଣ୍ଟ ଟିଚର ହେବ, ଆସିଷ୍ଟାଣ୍ଟ ଟିଚର ହିଁ ଆସିବ ରେଗୁଲାର ଅନୁସାରେ। ରିକ୍ରୁଟମେଣ୍ଟ କନଫର୍ମ ଆସୁଛି, କିନ୍ତୁ କେବେ ଆସୁଛି ନା ଯାହା ଶୁଣାହେଉଛି ଡିଲେ ଆପଣମାନଙ୍କର ହେଉଛି, ଜୁନ୍ ପରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ହେଇପାରେ। ଅଲରେଡ଼ି ମାର୍ଚ୍ଚ ଯେଉଁଟା ଏକ୍ସପେକ୍ଟ କରାଯାଉଥିଲା, ବର୍ତ୍ତମାନ ମାର୍ଚ୍ଚରେ ଆଉ ତ ଆସିବନି, କାହିଁକିନା ଏତେ ପର୍ଯ୍ୟନ୍ତ ଆପଣମାନଙ୍କ ରିଜଲ୍ୟୁସନ୍ ରେଡ଼ି ହେଇନି। ରିଜଲ୍ୟୁସନ୍ ହେବ, ତାପରେ ସେ ରେକ୍ଟିଫାଏ ହେବ, ହେଇକି ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବ।
ତ ଜୁନ୍ ପରେ, ଜୁନ୍ ଜୁଲାଇ ତାପରେ ଲେଟ୍ ଆପଣମାନଙ୍କର ବି ହେଇପାରେ, ଆହୁରି ବି ଲେଟ୍ ହେଇପାରେ, ଡିଲେ ହେଇପାରେ। ତ ଏଇଆ ରହିଛି ଆପଣମାନଙ୍କର ଜେଟିଏସ୍ର ଯେଉଁଟାକି ଅପଡ଼େଟ୍, ଗ୍ରିଭାନ୍ସର ରିପ୍ଲାଏ ଏଇଟା ଆସିଛି। ନେକ୍ସଟ ଏସ୍ଏସ୍ଡିର ବର୍ତ୍ତମାନ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି। ଟିଏଲ୍ଟିର 17 ଆଉ 18ରେ ଟିଏଲ୍ଟିର ଡକୁମେଣ୍ଟ ଭେରିଫିକେସନ୍ ଥିଲା। ତ ନେକ୍ସଟ ହେଉଛି କଥା ହେଲା, ବହୁତ ଦିନ ପୂର୍ବରୁ ଟିଜିଟି କଥା ଦେଖନ୍ତୁ, ହିନ୍ଦୀ ସାଂସ୍କ୍ରିଟର ବହୁତ ଦିନ ଆଗରୁ ଆପଣମାନଙ୍କର ଡିଭି ସରିଯାଇଛି। ସେବକ ସେବିକାର ଡିଭି ମଧ୍ୟ ଆପଣମାନଙ୍କର ଫେବୃଆରୀ ଫାଷ୍ଟ ୱିକ୍ ଭିତରେ ସରିଯାଇଛି। ବର୍ତ୍ତମାନ ମାର୍ଚ୍ଚ ଆପଣମାନଙ୍କର 20 ପାଖାପାଖି ହେଇଗଲାଣି। ତ ଡିଭି ସରିବାର 2 ମାସ ହେଇଗଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସୁନି। ନିହାତି ପିଲାମାନଙ୍କୁ ଯେଉଁଟାକି ଏଇଟା ଗୋଟେ ବ୍ୟତିବ୍ୟସ୍ତ କରିବ। ତ ବହୁତ ପିଲା ମେସେଜ୍ କରୁଛନ୍ତି କେବେ ଆସିବ, କ'ଣ ନାହିଁ। ଆଉ କିଛି ପିଲା ମେସେଜ୍ କରିଛନ୍ତି, ଏସ୍ଏସ୍ଟି ସେବକର ଜଣେ ଯେଉଁଟାକି ଆସ୍ପିରାଣ୍ଟ, ଆମେ 23ରେ OSSSC ଯାଉଛୁ ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ। ତ ଆମେ ଯେଉଁ ଡିଭି କଲେ, କେତେ ଜଣ ସକ୍ସେସଫୁଲି ଡିଭି କଲେ, କିଏ ରିଜେକ୍ଟ ହେଲା? ହଁ, ପୁଣି ଟାଇମ୍ ଦେବେ, ଯିଏ ରିଜେକ୍ଟ ହେଲା ତା ପାଇଁ ପୁଣି ଟାଇମ୍ ଦେବେ, ସେଥିରେ ପୁଣି ଟାଇମ୍ ଯିବ। ଆଟଲିଷ୍ଟ ଡିଭିର ସକ୍ସେସଫୁଲ୍ ଡିଭି ଲିଷ୍ଟ, କେଉଁମାନେ ରିଜେକ୍ସନ୍ ହେଲେ, ତ ତା ଲିଷ୍ଟରେ ଆଟଲିଷ୍ଟ କାଢ଼ିଦେବା କଥା। ଏତେ ଡିଲେ, ବହୁତ ସାରା ଡିଲେ ଆପଣମାନଙ୍କର ହେଉଛି। ସେଥିପାଇଁ 23 ତାରିଖରେ OSSSC office ଯାଉଛନ୍ତି ପିଲାମାନେ, ତ ଆପଣମାନେ ସେମାନଙ୍କୁ ଯୋଗଦାନ କରିପାରନ୍ତି। କଥା ହେଲା, ଜୁନିୟର ଟିଚର ରେଗୁଲାର ପରେ ଆପଣମାନଙ୍କର ଯଦି ଅଫଲାଇନ୍ କାଉନସିଲିଂ ହେଉଛି, ଜୁନିୟର ଟିଚର ରେଗୁଲାର ପରେ ହେଲେ ଆପଣମାନଙ୍କ ପାଇଁ ବେଟର୍। କାହିଁକି ନା ଜୁନିୟର ଟିଚର ସ୍କିମାଟିକ୍ରେ ପାଖାପାଖି ଆପଣମାନଙ୍କର ଯେଉଁ ସେବକ ସେବିକାରେ 50% ପିଲା ଅଛନ୍ତି। ଯଦି ରେଗୁଲାର ହେଉଛି, ବହୁତ ପିଲା ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ରୁ ଜଏନ୍ ନ କରିପାରନ୍ତି, ଯଦ୍ୱାରା କି କାଉନସିଲିଂରେ ତଳୁ ବେସ୍ ଲେବୁଲ୍ରୁ ପିଲା ପାଇପାରନ୍ତି। ଆଉ ଯେଉଁମାନେ ଅଧିକ ମାର୍କ ବି ରଖିଛନ୍ତି, ସେମାନେ ଓନ୍ ଡିଷ୍ଟ୍ରିକ୍ଟ ବା ପାଖ ଡିଷ୍ଟ୍ରିକ୍ଟ ଆପଣମାନେ ବି ପାଇପାରନ୍ତି। ତ ସେଇଟା ଗୋଟେ ଡିପେଣ୍ଡ କରେ। ତ ଜେଟିଏସ୍ ରେଗୁଲାର ତ ବହୁତ ଜଲ୍ଦି ହେଇଯାଉ, ଆଉ ଆପଣମାନେ ଆଟଲିଷ୍ଟ ପିଲାମାନେ ଯେହେତୁ ଯାଉଛନ୍ତି 23 ତାରିଖ, ଆପଣମାନେ OSSSC ଅଫିସକୁ ଯାଇପାରିବେ ଫାଇନାଲ୍ ମେରିଟ୍ ଲିଷ୍ଟ କାଢ଼ିବା ପାଇଁ। ତ ଏଇଟା ରହିଲା ଆପଣମାନଙ୍କ ପାଇଁ ଅପଡ଼େଟ୍, ଯେଉଁଟାକି ଏସ୍ଏସ୍ଡିର ଅପଡ଼େଟ୍। ବର୍ତ୍ତମାନ ପିଲାମାନେ ଯାଉଛନ୍ତି 23 ତାରିଖ, ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି। ଜେଟିଏସ୍ର ଯେଉଁଟାକି ଆନ୍ସର୍ ଆପଣମାନଙ୍କର ଗ୍ରିଭେନ୍ସରେ ଇଏ ଆସିଛି କି ଚାଲିଛି, କନସିଡରେସନ୍ ଚାଲିଛି, ଆଡ଼ଭର୍ଟାଇଜମେଣ୍ଟ ଡ୍ୟୁ କୋର୍ସ ଅଫ୍ ଟାଇମ୍ରେ ଆସିବ, କିନ୍ତୁ ଡିଲେ ଆପଣମାନଙ୍କର ହେଉଛି। ଆଉ ଜୁନିୟର ଟିଚର ସ୍କିମାଟିକ୍, ଯେଉଁମାନେ ବି ଜୁନିୟର ଟିଚର ସ୍କିମାଟିକ୍ ଅଛନ୍ତି, ଷ୍ଟ୍ରାଇକ୍ରେ ଯୋଗଦାନ କରନ୍ତୁ ଆପଣମାନଙ୍କର ରେଗୁଲାର ପାଇଁ। ତ ଏଇଟା ରହିଲା ଅପଡ଼େଟ୍। ନେକ୍ସଟ ଜେଟି ଏସ୍ଏସ୍ଡି ନେଇକି ଯେଉଁଟାକି ଗ୍ରିଭାନ୍ସ କେବେ ବିଜ୍ଞପ୍ତି, ନିହାତି ଆପଣମାନଙ୍କର ଲେଟ୍ ହେଉଛି, ଜୁନ୍ ଜୁଲାଇ ହେଇପାରୁଛି। ହଁ, ଆଉ କେତେ ଜଣ ମେସେଜ୍ କରୁଥିଲେ ଜେଟି ଆଗେ ଆସିବ ନା SSB TGT OAV ଆଗେ ଆସିବ ନା? SSB TGT ବି ଆସିବ, OAV ବି ଆପଣମାନଙ୍କର ଆସିବ, ତାପରେ ଯାଇକି ଜେଟିଏସ୍ ଆସିବ। ଜେଟିଏସ୍ ଆପଣମାନଙ୍କର ଲେଟ୍ ଅଛି। SSB TGT OAV ପାଇଁ ଯେଉଁମାନେ ବୋଥ୍ ପାଇଁ କ୍ୱାଲିଫାଏ ଅଛନ୍ତି, ତ ୟା ପାଇଁ ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ। ତ ରହିଲି, ଯାହା ବି ଅପଡ଼େଟ୍ ଥିଲା ଆପଣମାନଙ୍କୁ ସେୟାର କରିଦେଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।